ଅନ୍ତର୍ଜାତୀୟ ଧାବିକା ତଥା ଓଡ଼ିଆ ଅଲିମ୍ପିଆନ୍ ଦୁତି ଚାନ୍ଦଙ୍କୁ କ୍ଷମା ପ୍ରାର୍ଥନା କଲେ ଅଲିଉଡ୍ ଅଭିନେତା ପପୁ ପମ୍ପମ୍। ଦୁତିଙ୍କ ବିରୋଧରେ ଅଡିଓ କ୍ଲିପ୍ରେ ଦେଇଥିବା ବିବାଦୀୟ ଓ ସମ୍ମାନହାନି ହେଲା ଭଳି ମନ୍ତବ୍ୟକୁ ନେଇ ସେ କ୍ଷମା ମାଗିଛନ୍ତି। କଳିଙ୍ଗ ଟିଭି ଷ୍ଟୁଡିଓକୁ ଆସି କ୍ଷମା ପ୍ରାର୍ଥନା ସହ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପପୁ ପମ୍ପମ୍। ଅପକମିଂ ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେଇୟାର ପୋଷ୍ଟର ବିବାଦରେ ପ୍ରଥମେ ଫସିଥିଲେ ପପୁ। ମହିଳାଙ୍କ ପ୍ରତି ଅସମ୍ମାନ କଲା ଭଳି ପୋଷ୍ଟରକୁ ନେଇ ଆପତ୍ତି ଉଠାଇଥିଲେ ଦୁତି। ଏହାପରେ ତାଙ୍କ ବିରୋଧରେ ଏକ ଅଡିଓ କ୍ଲିପିଂରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ କଳିଙ୍ଗ ଟିଭିର 8 ଆଟ୍ 8ରେ ଆସି ଦୁତିଙ୍କ ପ୍ରତି ଦେଇଥିବା ମନ୍ତବ୍ୟକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି ପପୁ। ଦେଖନ୍ତୁ ପପୁ ଓ ଦୁତିଙ୍କ ସହ Kalinga TV deputy chief editor Durga Madhav ମିଶ୍ରଙ୍କ କାର୍ଯ୍ୟକ୍ରମର କିଛି ଅଂଶ।
ମୁକ୍ତ କଣ୍ଠରେ ଆପଣ ଦୁତି ମ୍ୟାଡ଼ାମଙ୍କ କ୍ଷେତ୍ରରେ, ଯେହେତୁ ଦୁତି ଚାନ୍ଦ କେବଳ ଓଡ଼ିଶାର ନୁହନ୍ତି, ସାରା ବିଶ୍ୱର ଜଣେ ହିଁ,
ଆପଣ କହିବା ଦରକାର ନାହିଁ, ଆପଣ କହିବା ଦରକାର ନାହିଁ, ଆପଣ କହିବା ଦରକାର ନାହିଁ,
ଆପଣ ଗୋଟେ କ୍ଷମା ପ୍ରାର୍ଥନା କରିବେ କି ଓଡ଼ିଶାବାସୀଙ୍କ ଆଗରେ ଯେ କଥାଟା କହିକି ଠିକ୍ କରିନାହାନ୍ତି?
ଆପଣ କହିବା ଦରକାର ନାହିଁ।
ହଁ,
ଦୁତି ମୋର ଛୁଆ ଭଉଣୀଟେ, ସାନ ଭଉଣୀଟେ, ମୁଁ ତାକୁ ବହୁତ ରେସ୍ପେକ୍ଟ କରେ, ଭଲ ପାଏ। ମୁଁ କାଲି ବି ତାକୁ ଫୋନ୍ କରିକି କହିଛି ଯେ ଦୁତି, ମୁଁ ଗୋଟେ ଭାଇଟେ ଭୁଲ କରିଦେଇଛି। ଦୁତି, ମୁଁ ତୁମକୁ ସାରା ଓଡ଼ିଶାରେ ମିଡ଼ିଆ ଆଗରେ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତୁମେ କଥାକୁ କୌଣସି ଦ୍ୱିତୀୟ ଅର୍ଥରେ ନେବ ନାହିଁ।
ଓକେ, ଧନ୍ୟବାଦ।
ଖାଲି ଏତିକି କଥା ଜାଣିଥାଅ, ତମର ମୋର କଳି ଲଗେଇକି ତୃତୀୟ ଲୋକ ଯେଉଁ ଫାଇଦା ନେଉଛନ୍ତି ତାକୁ ସ୍କୋପ୍ ଦିଅ ନାହିଁ।
ହଁ, ଦୁତି ଚାନ୍ଦ, ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ପପୁ ପମ୍ପମ୍ ଏଠି କହୁଛନ୍ତି, ସେ ଅନୁରୋଧ କରୁଛନ୍ତି ଆପଣଙ୍କୁ ପୁରୁଣା କଥାକୁ ଆପଣ ଭୁଲି ଯାଆନ୍ତୁ, ଏବଂ ସିଏ ଆପଣଙ୍କର ଜଣେ ବଡ଼ ଭାଇ ଭଳି ମଧ୍ୟ ଏ କଥାକୁ ସ୍ୱୀକାର ବି କରିଛନ୍ତି। ସେ କିଛି ଯେଉଁ ମନ୍ତବ୍ୟ ଦେଇଛନ୍ତି ଆପଣଙ୍କ ମନରେ ଆଘାତ ଦେଲା ଭଳି, ତେଣୁ ଆପଣ ବର୍ତ୍ତମାନ ଏ କଥାକୁ ଭୁଲିଯିବେ ଏବଂ ଭାଇ ବୋଲି ଭାବିକି ପପୁ ପମ୍ପମ୍କୁ ଅନ୍ତତଃ ପକ୍ଷେ କ୍ଷମା କରିଦେବେ।
ପ୍ରଥମେ ତ କହିବି ପପୁ ଭାଇ ସବୁବେଳେ ମୁଁ ତାଙ୍କୁ ରେସପେକ୍ଟ ଦିଏ, କାହିଁକିନା ତାଙ୍କ ସହିତ ମୋର ବ୍ୟକ୍ତିଗତ କିଛି ଶତ୍ରୁତା ନାହିଁ। କାରଣ ସିଏ ହେଉଛନ୍ତି ଜଣେ ଆକ୍ଟର, ମୁଁ ହେଉଛି ଗୋଟେ କ୍ରୀଡ଼ାବିତ୍। ତାଙ୍କ ଲାଇନ୍ ମୋ ଲାଇନ୍ ଅଲଗା। ତ ମୁଁ ତାଙ୍କର କୌଣସି ଚରିତ୍ରକୁ ନେଇକି କେବେ କହିନାହିଁ। ମୋର ତ କ୍ଷମା ଦେବା କିଛି ମୋର ନାହିଁ, ମୁଁ ଛୋଟ ତାଙ୍କଠାରୁ, ମୋର ସେଇଟା ପାପ ହବ ମୁଁ ଯଦି ତାଙ୍କୁ କ୍ଷମା କରେ, ଅଲଗା କିଛି ଅସୁବିଧା କରେ। କାରଣ ଭାଇ ହିସାବରେ ଯଦି ସେ ମତେ ଭଉଣୀ ହିସାବରେ ଦେଖୁଛନ୍ତି, ତ ସିଏ ତାଙ୍କ ଭୁଲ ବୁଝିପାରେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। କିନ୍ତୁ ମୁଁ କେବେ ବି ଓଡ଼ିଶାର ମାନ ସମ୍ମାନ ଉପରେ ଆଞ୍ଚ ଆସିଲା କାମ କରିନି।
ତାହେଲେ ଏଇଠି ଆମେ ଦୁତି ଚାନ୍ଦ ଏବଂ ପପୁ ପମ୍ପମ୍ ଯେଉଁ କଥାଟିକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ଅନେକ ରହିଛି ଏବଂ ଗୋଟେ ବଡ଼ ବିବାଦ ମଧ୍ୟ ତିଆରି ହେବାକୁ ଯାଉଛି, ଅନ୍ତତଃ ପକ୍ଷେ ଏ ବିବାଦରେ ଆମେ ପୂର୍ଣ୍ଣଚ୍ଛେଦଟେ ଟାଣିବା। ଉଭୟ ଆପଣ ଏକମତ ହେବେ ତ? ପପୁ ପମ୍ପମ୍, ପ୍ରଥମେ ଆପଣଙ୍କୁ ପ୍ରଶ୍ନ କରିବି, ବିବାଦ ଆପଣ ଏକମତ, ଏଇଠି ପୂର୍ଣ୍ଣଚ୍ଛେଦ ପକେଇବା?
ଓକେ,
ପୁରା ପୂର୍ଣ୍ଣଚ୍ଛେଦ ଏ ଘଟଣାରେ?
ପୁରା ପୂର୍ଣ୍ଣଚ୍ଛେଦ। ଦୁତି ଆଗେ କୁହନ୍ତୁ।
ଦୁତି ଚାନ୍ଦ କୁହନ୍ତୁ, ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ଆମେ ପକେଇବା ତ?
ମୋର ସେମିତି କିଛି ବି ଫିଲିଂ ନାହିଁ। ଯେହେତୁ ମୁଁ ଭଏସ ମାଧ୍ୟମରେ ଶୁଣିଥିଲି କାଲି ଆପଣଙ୍କ କଳିଙ୍ଗ ଟିଭି ଲାଇଭରେ, ତ ସେଇଟା ମତେ ବହୁତ କଷ୍ଟ ଦେଇଥିଲା। କାରଣ ମୋ ପର୍ସନାଲ ଲାଇଫ ନେଇକି ଯେତେବେଳେ କହିଲେ, ମତେ ସେଇଟା ବହୁତ କଷ୍ଟ ଦେଇଥିଲା। କିନ୍ତୁ ମୋ ମନରେ ପପୁ ଭାଇଙ୍କ ପ୍ରତି ସେମିତି କିଛି ବି ଫିଲିଂ ନାହିଁ।
ଓକେ,
ହଉ ଛାଡ଼ ଦୁତି, ଛାଡ଼, ସରି।
ସେ ଯଦି ମତେ କ୍ଷମା ପ୍ରାର୍ଥନା କରୁଛନ୍ତି, ମୁଁ ନିଶ୍ଚିତ ସ୍ୱ ଇଚ୍ଛାରେ ହୃଦୟର ସହିତ ତାଙ୍କୁ କ୍ଷମା ପ୍ରାର୍ଥନା କଲି ତାଙ୍କୁ।